ସିଗାରେଟ ବିଡ଼ି ପିଉଥିଲେ ସାବଧାନ। ସିଗାରେଟ ଆମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଜାଣି ମଧ୍ୟ ଅଧିକାଂଶ ଲୋକେ ବିଡ଼ି ସିଗାରେଟ ପିଅନ୍ତି ଏବଂ ନିଜ ସହ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇଥାନ୍ତି। ଆପଣ ବିଡ଼ି ସିଗାରେଟ ପିଉଛନ୍ତି କି? ଯଦି ପିଉଛନ୍ତି, ଏ ଅଭ୍ୟାସ ଛାଡ଼ନ୍ତୁ। ଆପଣଙ୍କ ମୂଲ୍ୟବାନ ଜୀବନକୁ ବିପଦରୁ ଦୂରେଇ ରଖନ୍ତୁ। ଜାଣିଶୁଣି ମୃତ୍ୟୁକୁ ଡାକନ୍ତୁ ନାହିଁ। ଅଧିକ ସିଗାରେଟ ବିଡ଼ି ପିଉଥିବା ବ୍ୟକ୍ତି କ୍ୟାନ୍ସର ରୋଗରେ ଶିକାର ହୋଇଥାନ୍ତି। ଏବେଠୁ ହୁଅନ୍ତୁ ସଜାଗ। ଜାଣନ୍ତୁ, ବିଡ଼ି ସିଗାରେଟ ପିଇଲେ ପ୍ରଥମେ କେଉଁ ସମସ୍ୟାରେ ସମ୍ମୁଖୀନ ହେବେ। ସିଗାରେଟ ପିଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ସହ ଅତ୍ୟଧିକ ପରିଶ୍ରମ କରିପାରିବେ ନାହିଁ। ଆପଣ ଅଧିକ ସମୟ ଏକ୍ସରସାଇଜ କିମ୍ବା ଚଲାବୁଲା କଲେ ଥକିଯିବା ଭଳି ଅନୁଭବ କରିବେ। ସିଗାରେଟ ପିଇବା ଫଳରେ ପାଟିରୁ ଦୁର୍ଗନ୍ଧ ବାହାରିବା ସହ ଷ୍ଟ୍ରୋକ୍ ଓ ହୃଦଘାତ ହେବାର ସମ୍ଭାବନା ଅଧିକ ରହିଛି। ସିଗାରେଟ ଧୂଆଁ ଶରୀର ଭିତରକୁ ଯିବା ଦ୍ୱାରା ଶ୍ୱାସ ରୋଗ ହେବାର ମଧ୍ୟ ଅଧିକ ଆଶଙ୍କା ରହିଛି। ଅକ୍ସିଜେନ୍ କମ୍ ଅନୁଭବ ହେବା ସହ ଥକାପଣ ଓ ଦୁର୍ବଳ ଅନୁଭବ କରିବେ। ଏହାଦ୍ୱାରା ଏସିଡିଟି ହେବା ସହ ଶରୀର ଜଳାପୋଡ଼ା ମଧ୍ୟ ହୋଇଥାଏ। ସିଗାରେଟ ପିଉଥିଲେ ଗଳାରେ ସମସ୍ୟା ଦେଖାଦେବା ସହ ଛାତିରେ କଫ ମଧ୍ୟ ଜମିଥାଏ। ସିଗାରେଟ ବିଡ଼ିଠାରୁ ଦୂରେଇ ରୁହନ୍ତୁ, ସୁସ୍ଥ ଜୀବନ ବିତାନ୍ତୁ। Bureau report, News Today Live.